ଅଛି, ସେ ସ୍କୁଲରେ ବହୁତ ଦୂର ପ୍ରାନ୍ତରେ ଥିଲା। ଆଜି ପ୍ରତି ଗଳି କନ୍ଦିରେ ସ୍କୁଲ ଗୁଡ଼ାକ ହେଇଗଲାଣି। ମାନେ ମାନଦଣ୍ଡଟା ଏପଟେ ସେପଟେ ଟିକେ ହେଇଗଲା, ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ। ସରକାରୀ ସ୍ଥାନମାନଙ୍କରେ ଏଇ ଜିନିଷ ଗୁଡ଼ାକ ଅଛି। ସ୍କୁଲ ମାନଙ୍କରେ ପିଲାମାନଙ୍କୁ ସେଠାରେ ଗଢ଼ି ଉଠିବ, ଯୋଉ ପ୍ରକାର ସିଏ ଆସିପାରିବ ନାହିଁ। ଯାହାଦ୍ୱାରା କି ଆଜି ଆମର ଭାରତରେ ଶିଶୁ ମନ୍ଦିର, ଏଇ ଯୋଉ ସ୍ୱାମୀ ବିବେକାନନ୍ଦ, ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ମାନେ ଯେମିତି ଜଣେ ଏମଏ ପାଠ ପଢ଼ିବ, ଚାକିରି କରିବ, କରୁ, ଜ୍ଞାନଟା ଅର୍ଜନ କରିଦେବ। ଆପଣ ନେଇଗଲେ ବହିରୁ, ବିବେକଟା ନିଜ ଶରୀରରେ ଅଛି ଯେ ବିବେକ କୋଉଟା, ବିବେକ କୋଉଟା କରିବି, କୋଉଟା କରିବି କରୁଛି। ଏବେ ଘରେ ବସରେ ଯାଇକି ପହଞ୍ଚୁଛି। କଣ କଲା ସ୍କୁଲରେ, କଣ କେତେ ଅଭିଭାବକ ପଚାରୁଛନ୍ତି, ମତେ ଟିକେ କୁହନ୍ତୁ। ଏଇଠି ହିଁ ତଫାତଟା ହଉଛି। ତେଣୁ ମୋର କହିବାର କଣ ନାଇଁ, ମା ବାପା ଭାବୁଛନ୍ତି ବା ଗାର୍ଡିଆନ ଭାବୁଛନ୍ତି, ବାଜୁଥାନ୍ତା ମାଡ଼ ଯୋଉ ଆମର ଆଗ ମାଷ୍ଟର ନହେଲେ ଆମେ ମଧ୍ୟ 420 ହେଇଯାଇଥାନ୍ତୁ ଆଜ୍ଞା ସେଇ ସମୟରେ। କିନ୍ତୁ କରାଯିବ, ଆମେ ବି ବିଚାର କରିବା କଥା। ଯଦି ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁମା ପିଲାଟାର କାନଟା ମୋଡ଼ିଦେଲା, ସିଏ ତା ଘରକୁ ଯାଇକିରି କହିବ, କାନଟା କାହିଁକି ମୋଡ଼ିଦେବ? ସେତେବେଳେ କଥା କାନଟା ମୋଡ଼ିଦିଏ ଯେ ତୁ ଏଇଟା କାହିଁକି ଲେଖିକିରି ଆଣିବୁ? ସେ ଯୋଉ ଗୁରୁମା, ସେ ଅମୁକ ନା କି ଜାଣିଥିବ, ସେ କହିବ ସେ ଗୁରୁମା ମୋ କାନ ପୁରା ମୋଡ଼ି ଦଉଛି ବୋଲେ ଭଜା ଭୁଜା ଭଳିଆ ନବ। ତେଣୁ କିଛି ଗୋଟେ କୌଣସି ଜିନିଷଟା ଶୃଙ୍ଖଳିତ ହବ ନାହିଁ।
ଆପଣ ସବୁ ଧରିଥାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ସବୁ ମା ମାନେ ସମସ୍ତ ଦିଅନ୍ତୁ। ଚାଉଳ ଟିକେ, ଚାଉଳ।
तेरी को धारूं, तेरी आरती उतारूं। आरती उतारूं प्यारी तुमको मना।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଠି ଟିକେ ଦେଖନ୍ତୁ, ଟିକେ ପିଲାମାନେ ଛାଡ଼ିଦିଅ, ଆସନ୍ତୁ।
उतारूं। आरती उतारूं प्यारी तुमको मनाऊं, प्यारी तुमको मना, तेरी आरती उतारूं।
କହିବାର ବାହୁଲ୍ୟ, 2019, 2019 ପରେ 2024, 1528 ମସିହାରେ ବାବରର ସେନାପତି, ସମଗ୍ର ହିନ୍ଦୁ ସମାଜର ଆରାଧ୍ୟ ଦେବତା, ରୋମ ରୋମେ ରାମ, ହୃଦୟରେ ବସିଥିବା ରାମଙ୍କର ଜନ୍ମସ୍ଥାନ ଥିବା ମନ୍ଦିରକୁ, ତାର ଉପର ଚୂଡ଼ାକୁ ବ୍ରହ୍ମାଣ୍ଡ ଭାଙ୍ଗି ଦେଇ ଆମକୁ ଅପମାନିତ, ଲାଞ୍ଛିତ ଏବଂ ହୃଦୟକୁ ଦୁଃଖ ଦେଲା ଭଳି କାର୍ଯ୍ୟ କରି ଅଧା ଭଙ୍ଗା ଅବସ୍ଥାରେ ଛାଡ଼ିଥିଲା, ଯୋଉଠିକି ରାମଲଲାଙ୍କର ମୂର୍ତ୍ତି ଭିତରେ ଥିଲା, ଉପର ଚୂଡ଼ାକୁ ସେ ଭାଙ୍ଗି ଖଣ୍ଡ ଖଣ୍ଡ କରିଥିଲା ଏବଂ 1528ରୁ
ଯାଉଥିବ ପିଲା ବାଟକୁ ଆସିପାରିବ ନାହିଁ। ପ୍ରାପ୍ତ 16 ବର୍ଷ ପୁତ୍ର ମିତ୍ର ହେବ ଆଚରିତ। 16 ବର୍ଷ ହେଲେ ପୁଅ ଝିଅମାନଙ୍କୁ ଆଦର କରିବାକୁ ଆଉ ଦଣ୍ଡ ଦେବାକୁ ହେବ ନାହିଁ। ସେଇଭଳି ଭାବରେ ଆମର ଯେଉଁ ପ୍ରାଥମିକ ଶିକ୍ଷା ଅଛି 1ଠୁ 5, ପିଲା ସେତିକି ବେଳେ 10 ବର୍ଷ ହେଉଛି, ସେତିକି ବେଳେ ତାଡ଼ନା ନିହାତି ଦରକାର, କିନ୍ତୁ ଲଘୁ ଦଣ୍ଡ, ଗୁରୁଦଣ୍ଡ ହେବା ଉଚିତ ନୁହେଁ। ତେବେ ସରକାର ସମ୍ପୂର୍ଣ୍ଣ ଭାବରେ ଜନ ଏମାନେ ଦେବତା ସମାନ। ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା, ଗୁରୁ ଈଶ୍ୱର। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ
ମସିହାରେ ସୁପ୍ରିମକୋର୍ଟ ଆମର ବିଜୟର ସୂଚନା ମିଳିଲା। ମନ୍ତ୍ରୀ ଯୋଉ କହୁଥିଲେ ଭାଇ ଯୋଗ ଜନ୍ମା ପ୍ରକୃତରେ ସେ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଆମ ତିଳିସିଙ୍ଗି ଶିକ୍ଷା କେନ୍ଦ୍ରରେ ବା ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ 11ତମ ବାର୍ଷିକ ଉତ୍ସବ ସହିତ ଶ୍ରୀରାମଙ୍କ ଜନ୍ମଦିବସ ପାଳନ କରାଗଲା ଏବଂ ତା ସହିତ 108 ଦୀପ ମଧ୍ୟ ଜଳାଗଲା। ସମସ୍ତ ଶିଶୁ, ଆମର ଅଭିଭାବକମାନେ ଆଉ ସମସ୍ତ ଅତିଥିମାନେ ଏହି ଶୁଭ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ପିଲା ଛୋଟ ଛୋଟ କୁନିମାନେ, ଭାଇ ଭଉଣୀମାନେ ମଧ୍ୟ ଆମର ନୃତ୍ୟ ପରିବେଷଣ କଲେ ଏବଂ ଆଜିର ଏହି ଦିନରେ ସମସ୍ତେ ବେଶ ଖୁସିଦାୟକ ଭାବରେ।
ସନାତନୀ ଆର୍ଯ୍ୟାବର୍ତ୍ତ ଟ୍ରଷ୍ଟର ସଭାପତି ସହିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମଧ୍ୟ ସଭାପତି। ଆଜିର କାର୍ଯ୍ୟକ୍ରମ 11ତମ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ସହିତ ଶ୍ରୀରାମ ଜନ୍ମଭୂମିରେ ମନ୍ଦିର ପ୍ରତିଷ୍ଠା ସହିତ ଶ୍ରୀବିଗ୍ରହ ପ୍ରତିଷ୍ଠା ଉତ୍ସବକୁ ଏଠି ପାଳନ କରାଗଲା। ଯେହେତୁ ଏହି ଟ୍ରଷ୍ଟ ସନାତନୀ ଆର୍ଯ୍ୟାବର୍ତ୍ତର ବିକାଶ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଛି, ତାର ଆଭିମୁଖ୍ୟକୁ ପ୍ରଚାର ପ୍ରସାର କରାଯାଉଛି। ଆଜି ସେଇ ସନାତନୀ ଆର୍ଯ୍ୟାବର୍ତ୍ତର ଧର୍ମର ଜୟ ହୋଇଛି। ମନରେ ଆନନ୍ଦ ସହିତ ମନୋଭାବନାର ବିଜୟ ହେତୁ ଏହି କାର୍ଯ୍ୟକ୍ରମ ଅଧିକ ଅଧିକ ମାତ୍ରାରେ ଆକୁ ଆୟୋଜନ କରାଯାଇଛି। ଏହାଦ୍ୱାରା ଲୋକ ଉପକୃତ ହୋଇ ଲୋକଙ୍କ ଭାବନା ଭିତରେ ଜାଗ୍ରତ କରାହେଇଛି। ଇଏ ବାଳକ ରାମ ଅଛି, ସମସ୍ତଙ୍କ ଘରେ ଯେଉଁ 5 ବର୍ଷର ରାମ ସକାଶେ 5ଟି ଦୀପ ଜାଳିବାର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ ସୂଚନା ମଧ୍ୟ କରାହେଇଛି। ଆମର ମଧ୍ୟ 108 ଦୀପର ବ୍ୟବସ୍ଥା କରାଯାଇଥିଲା ଅନୁଷ୍ଠାନ ତରଫରୁ। ଯେହେତୁ ରାମଙ୍କ ଲାଲା ଯେତେବେଳେ ରାମ ଶ୍ରୀବିଗ୍ରହ ପ୍ରତିଷ୍ଠା କରାଯିବ, ସେହି ସମୟକୁ ଆମେ ମଧ୍ୟ ଧାର୍ଯ୍ୟ କରିକି ଏଠି ଦୀପଦାନ ସହିତ ବିଜୟ ମହାମନ୍ତ୍ର, ହନୁମାନ ଚାଳିଶାର ଆୟୋଜନ କରିଥିଲୁ। ଏଇଟା ମହାସ୍ୱରୂପ ସମସ୍ତ ଆନନ୍ଦ ମଧ୍ୟ ସେହି ସମୟରେ ଉପଲବ୍ଧି ହୋଇଥିଲା। ତା ସହିତ ଏଠାରେ ଅଜିତ ତ୍ରେତୟା ଯୁଗର ସତ୍ୟର ଯେଉଁ ସନ୍ଧାନ ଅଛି, ଆମର ବାନର ସେନାଙ୍କ ଦ୍ୱାରା ସେତୁବନ୍ଧ ପ୍ରତିଷ୍ଠା ହେଇଥିଲା, ତାର କିଛି ଅଂଶ ବିଶେଷ ମଧ୍ୟ ଏଠି ଆମେ ସମସ୍ତଙ୍କୁ ଉପସ୍ଥିତ ପାଖରେ ଦର୍ଶନ କରିଥିଲୁ, ଯେଉଁଟାକି ଭଞ୍ଜନଗର ଅଞ୍ଚଳଟା କେଉଁଠି ନାହିଁ, ଏଇଟା ପ୍ରଥମେ ଆମ ପାଖରେ ଅଛି ଏଇଟା, ସେଇଟା ମଧ୍ୟ ସମସ୍ତେ ଦେଖିପାରିଥିଲେ।
Saroj Kumar